ଏ ପଳା, ଏ ଭିଡ଼ିଓ ପଳା ନା କୁଆଡୁ। ଓଇ, ଏ ଗାମୁଛା ପଳା।
ଗାଁ ଭିତରେ ବୁଲିଲା ବିରାଟକାୟ ଦନ୍ତାହାତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ଅଞ୍ଚଳ ଆସ୍ତିଆ ନିକଟରେ। ସେଠିକାର ଲୋକ ହାତୀକୁ ଦେଖି ଅତ୍ୟନ୍ତ ଭୟଭୀତ ହୋଇଯାଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ ହାତୀଟି ଗତ 2 ଦିନ ପୂର୍ବରୁ ରାତି ବଜ୍ରତୁଣ୍ଡି ଗାଁ ନିକଟରେ ଥିଲା, ଆଉ ସେଥିପାଇଁ ଅଞ୍ଚଳରେ ବିଦ୍ୟୁତ କାଟ ବି ହୋଇଥିଲା। ହେଲେ ଗତକାଲିରୁ ଆଜି ସକାଳୁ ହାତୀଟି ବାରିପଦା ସହର ମୁଖା ହୋଇଥିବା ବେଳେ ସଙ୍ଗେ ସଙ୍ଗେ ଶିମିଳିପାଳ ପିଠାବଟା ବନ ବିଭାଗ କର୍ମଚାରୀ ହାତୀଟିକୁ ଘଉଡ଼ାଇ ଜଙ୍ଗଲ ଭିତରକୁ ନେଇ ଛାଡ଼ିଥିଲେ। ତେବେ ହାତୀଗୁଡ଼ିକ ଦିନକୁ ଦିନ ଗାଁ ଆଉ ସହର ମୁହାଁ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ଭିତରେ କୋକୁଆ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ପ୍ରଶ୍ନ ରହୁଛି, କ'ଣ ଜଙ୍ଗଲ ଭିତରେ ରହୁଛି ଖାଦ୍ୟର ଅଭାବ, ଯାହାଦ୍ୱାରା ହାତୀମାନେ ଏବେ ସହର ଆଉ ଗାଁ ମୁହାଁ? ମୟୂରଭଞ୍ଜ ଜିଲ୍ଲାରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।